ଯେ ବାତ୍ୟା ପରେ ଆମର ଯେତେବେଳେ ଧରନ୍ତୁ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିଯିବ, କେଉଁଠି ଆମକୁ ଇଲେକ୍ଟ୍ରିକ୍ ରିପେୟାର କରିବାକୁ ପଡ଼ିବ। ଆମେ ଜାଣିଛେ ଏଇଟା ଖରାଦିନ, ଖରାଦିନେ ସମସ୍ତେ ଚେଷ୍ଟା କରିବେ, ଯାହା ପାଖରେ ଟିକେ ପଇସା ଅଛି, ଯାହାର ଟିକେ ବ୍ୟବସ୍ଥା ଅଛି, ସେ ଚେଷ୍ଟା କରିବେ ଜେନେରେଟର ଲଗାଇକି ଚଳିବା ପାଇଁ। ଏବଂ ଅତୀତରେ ଆମେ ଦେଖିଛେ ଇଲେକ୍ଟ୍ରିକାଲ ରିଷ୍ଟୋରେସନ୍ ସମୟରେ ପ୍ରାଇଭେଟ୍ ଲୋକ ଘରେ ଯେଉଁ ଜେନେରେଟର ଲଗାନ୍ତି, ସେ ଜେନେରେଟର ଲଗାଇବା ଫଳରେ ବ୍ୟାକ୍ କରେଣ୍ଟ ଆସିଛି ଏବଂ ଏଇ ବ୍ୟାକ୍ କରେଣ୍ଟ ଯୋଗୁଁ କିଛି ଆମର ଇଲେକ୍ଟ୍ରିକ୍ ବିଦ୍ୟୁତ ବିଭାଗର ଶ୍ରମିକ ମୃତାହତ ହେଇଛନ୍ତି। ତେଣୁ ଆମେ ଅନୁରୋଧ କରିଛୁ, ନିର୍ଦ୍ଦେଶ ଦେଇଛୁ, ବାତ୍ୟା ସରିଲା ପରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ବିଶେଷ ତାଙ୍କ ଘରେ ଜେନେରେଟର ଲଗାଇବେ ନାହିଁ, ଅସୁବିଧା ହେଲେ ବି। କାରଣ ସେହି ସମୟରେ ଆମର ଇଲେକ୍ଟ୍ରିକାଲ ରିଷ୍ଟୋରେସନ୍ ଟିମ୍ କାମ କରିବ। ତେଣୁ ଆଉ ଯେତେ ସରକାରୀ ହସ୍ପିଟାଲ ରହିଲା, ଡ୍ରିଙ୍କିଂ ୱାଟର ରହିଲା, ଯେଉଁ କ୍ରିଟିକାଲ ଇନଷ୍ଟଲେସନ୍ ରହିଲା, ଯେଉଁଠି ଜେନେରେଟର ଲାଗିବ, ସେ ସଂସ୍ଥାମାନେ ଇମିଡ଼ିଏଟଲି ଇଲେକ୍ଟ୍ରିସିଟି ଡିଭିଜନକୁ ଜଣାଇଦେବେ। ଆମେ ବର୍ତ୍ତମାନ ସେ ନିର୍ଦ୍ଦେଶ ଦେଇଛୁ, ସେଟା କରାଯାଉଛି। ତେଣୁ ସେଇ ଏରିଆର କାମ କଲାବେଳେ ଆଡ଼ିସନାଲ ସେଫ୍ଟି ବ୍ୟବସ୍ଥା କରିବେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଆଉ ତାଙ୍କର କଣ୍ଟ୍ରାକ୍ଟର ମାନେ। ତେଣୁ ସମସ୍ତଙ୍କ ଆମ ଇଲେକ୍ଟ୍ରିସିଟି ରିଷ୍ଟୋରେସନର ତ୍ୱରିତ ପ୍ରକ୍ରିୟା ଚାଲୁ ରହିବ। ସେଇ ପ୍ରକ୍ରିୟାରେ ଜନସାଧାରଣ ସହଯୋଗ କରିବା ପାଇଁ ଆମେ ଅନୁରୋଧ କରିବୁ। ଆପଣମାନଙ୍କର ଏଇ ଛୋଟିଆ ଅବଦାନ ବି, ଯେଉଁ ଜେନେରେଟର ନ ଚଲେଇବାର ଯଦି ଅବଦାନ ରହିବ, ତାହେଲେ ଆମେ ଆମ ଶ୍ରମିକମାନଙ୍କୁ ସୁରକ୍ଷିତ ଭାବରେ କାମ କରିବା ପାଇଁ ସୁଯୋଗ ଦେଇପାରିବା।